ରାଜଧାନୀରେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ମାରଣାସ୍ତ୍ର ସହ ଭିଡିଓ ହେଉଛି ଭାଇରାଲ। ଭାଇଗିରି ନାଁରେ ଲୋକଙ୍କୁ ଭୟଭୀତ କରାଉଛନ୍ତି ଗ୍ୟାଙ୍ଗ ସଦସ୍ୟ। ବିଚ୍ ରାସ୍ତାରେ ଯାଉଥିବା ଲୋକଙ୍କୁ ମାଗୁଛନ୍ତି ଦାଦାବଟି, ନଦେଲେ କରୁଛନ୍ତି ଆକ୍ରମଣ। ଗ୍ୟାଙ୍ଗର ଲିଡ୍ ନେଉଛନ୍ତି ବୀରେନ୍ଦ୍ର ଭୋଇ ଓରଫ ପିତୁନା। ଦେଖନ୍ତୁ ଏହି ଭିଡିଓକୁ, କିଭଳି କେଜିଏଫ୍ ଗୀତରେ ହାତରେ ଫାର୍ସା ଧରି କାନ୍ଥ କଡ଼ରୁ ବାହାରି ଭିଡିଓ କରୁଛନ୍ତି। ଆଉ ପାଖରେ ରହିଛି ଆଉ ଏକ ମାରଣାସ୍ତ୍ର। କେବଳ ଭିଡିଓ ନୁହେଁ, ନଜର ପକାନ୍ତୁ ଏହି ଫଟୋ ଉପରେ, କିଭଳି ଭାଇଗିରି ସାବ୍ୟସ୍ତ କରିବା ପାଇଁ ହାତରେ ମାରଣାସ୍ତ୍ର ଧରି ଫଟୋ ଉଠାଉଛନ୍ତି। ଆଉ ଏହିସବୁ ଭିଡିଓ ଓ ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି, ଯାହାକୁ ଦେଖିଲେ ଯେ କେହି ବି ଭୟଭୀତ ହୋଇଉଠିବ। ତେବେ ରାଜଧାନୀର ଛାତି ଉପରେ ଦୀର୍ଘ ଦିନ ଧରି ଆତଙ୍କ ଖେଳାଇଛନ୍ତି ଏହି ଗ୍ୟାଙ୍ଗ। ଲୁଟ୍, ଡକାୟତି, ଛିନତାଇ ଭଳି ଅପରାଧୀ କାର୍ଯ୍ୟକଳାପରେ ରହିଛି ଏହି ଗ୍ୟାଙ୍ଗର ହାତ।
ରାଜଧାନୀର ଛାତି ଉପରେ ଏହି ଗ୍ୟାଙ୍ଗ ଚଳାଇଥିଲା ଭାଇଗିରିର ରାଜ। ଯେତେବେଳେ ମାରଣାସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଉଥିଲେ, ସେତେବେଳେ ଲୋକଙ୍କ ଭିତରେ ଖେଳି ଯାଉଥିଲା ଆତଙ୍କର ଭୟ।
ଗତ ମେ 27 ତାରିଖ ଦିନ ଏୟାରଫିଲ୍ଡ ଥାନା ବୋତଣ୍ଡା ଅଞ୍ଚଳରେ ଏହି ଗ୍ୟାଙ୍ଗ ଖେଳାଇଥିଲା ଆତଙ୍କ। ଦୋକାନ ବନ୍ଦ କରି ଚା ହାଣ୍ଡି ଧୋଉଥିବା ସମୟରେ ସିପୁ ବେହେରା ନାମକ ଯୁବକଙ୍କୁ କରିଥିଲେ ଆକ୍ରମଣ। 6 ଜଣ ଦୁର୍ବୃତ୍ତ ଗାଡ଼ିରେ ଆସି ସିପୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ସିପୁଙ୍କ ଦୁଇ ହାତ 70% କଟିଯାଇଥିଲା। ଗୁରୁତର ଅବସ୍ଥାରେ ସିପୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରମଣ ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଆକ୍ରମଣରେ ବ୍ୟବହୃତ ଖଣ୍ଡା, ବାଇକ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କର କେବିଏନ୍ ଗ୍ୟାଙ୍ଗର ସଦସ୍ୟମାନଙ୍କ ସହ ସମ୍ପୃକ୍ତି ଥିବା ଜଣାପଡ଼ିଛି।
ମୁଁ ତ ଦେଖନ୍ତୁ, ଆମେ ଆକ୍ଚୁଆଲି ମାନେ ଆମର କାମ ହେଲା ଆମେ ବେପାର କରି ଇଏ କରିବା। ଆମର ଏତେ ସବୁ ଜିନିଷରେ ଇଏ ନାହିଁ। କେଉଁଥିପାଇଁ ଆକ୍ରମଣ ହେଲା, କ'ଣ ହେଲା, ମୁଁ ତ ଜାଣିପାରୁନି। ମୁଁ ଖାଲି ଏତିକି ଜାଣିଛି, ମୁଁ ଯେଉଁଠି ଇଏ ହେଇଛି, ମୁଁ ଥିଲି ସେ ପାଖରେ। ମୁଁ ଦୌଡ଼ି ଆସିଲି, ମୋ ଭାଇକି ଚୋଟ ପରେ ଚୋଟ ମାରୁଛନ୍ତି। କୁଆଡ଼ୁ ଆସିକିରି ନୋଳିଆ କେଉଁଟା କୁଆଡ଼େ ଆସିବୁ, କୁଆଡ଼େ ଆସିକିରି ଆମର ଦୋକାନ କରିବୁ। ହେଲା ମୋର ଆଜ୍ଞା ଓମଫେଡ଼ ଦୋକାନ, ମୁଁ ଦୀର୍ଘ 13 ବର୍ଷ ହେବ ମୁଁ ସେଇଠି ଦେଇଛି। ବୋତଣ୍ଡା ଯେଉଁ ଜାଗାରେ ଆକ୍ରମଣ ହେଲା, ଇଏ କରନ୍ତୁ। ବାକି କେଉଁଥିପାଇଁ ହେଇଛି, କ'ଣ ହେଇଛି, ଆମେ ଆଇନର ଆଶ୍ରୟ ନେଇଛୁ। ଆଉ ଆମର ବିଶ୍ୱାସ ମୋ ଭାଇକି ନ୍ୟାୟ ମିଳିବ ଆଜ୍ଞା, କାହିଁକିନା ମୋ ଭାଇ ମରଣ ସହିତ ଲଢ଼ୁଛି। ମାନେ ମୋର ଡିସିପିକୁ, ଏସିପିଙ୍କୁ, ସମସ୍ତଙ୍କୁ, ଏମିତିକି କମିଶନରକୁ ମୋ ଭାଇକି ନ୍ୟାୟ ଦିଆଯାଉ। ମୋ ଭାଇର ଆଜ୍ଞା ଦୁଇଟା ହାତ 75% ପାଖାପାଖି କଟିଯାଇଛି ଆଜ୍ଞା।
ରାଜଧାନୀରେ ଅପରାଧ ରୋକିବା ପାଇଁ ବିଭିନ୍ନ ସମୟରେ ଅନେକ ଅପରାଧୀଙ୍କୁ ଜେଲର ଚାରିକାନ୍ଥ ଦେଖାଉଛି ପୋଲିସ। ଅନେକ ଗ୍ୟାଙ୍ଗକୁ ମାଟିରେ ମିଶାଉଛି। ହେଲେ ଏସବୁକୁ ବେଖାତିର କରି ପୁଣି ଗଢ଼ି ଉଠୁଛି ଆଉ ଏକ ଗ୍ୟାଙ୍ଗ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।